ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ସମୟ ଆସିଛି ଜୀବନକୁ ସୁଧାରିବା ପାଇଁ। ଯଦି ଆପଣ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି ଓ ଜୀବନକୁ ସୁଧାରିବାର ଅଛି, ତେବେ ପ୍ରତି ପୁରୁଷମାନେ ଏହି ୫ ଜଣ ମହିଳାମାନଙ୍କୁ ସମ୍ମାନ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ସେଥିପାଇଁ ସେମାନଙ୍କୁ ସମ୍ମାନ କଲେ ସୁଖ ଏବଂ ଶାନ୍ତି ପ୍ରାପ୍ତି ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତିର ନୂତନ ବିବାହ ହୋଇଯାଏ, ସେତେବେଳେ ତାର ଓ ତାଙ୍କର ଘର ଲୋକମାନଙ୍କ ମଧ୍ୟରେ ଏହି ବିଚାର ଆସିଥାଏ କି ଆସିଥିବା ନୂଆ ବୋହୂ ସାକ୍ଷାତ ଲକ୍ଷ୍ମୀଙ୍କର ପ୍ରତିମା ହୋଇଥାଏ। ଏହି କାରଣରୁ ଘର ଲୋକମାନେ ଭାବିଥାନ୍ତି ଯେ ଏବେ ଘରକୁ ସୁଖ ଓ ସମୃଦ୍ଧି ଆସିବ। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ରାଗିଯାଇ ଏହି ମହିଳାମାନଙ୍କର ଅପମାନ କରିଥାଏ, ସେତେବେଳେ ଦେବୀ ଦେବତାମାନେ ବହୁତ ଜୋରରେ କ୍ରୋଧ କରିଥାନ୍ତି ବା ରାଗି ଯାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣମାନେ କେବେ ବି ଏଇ ୫ ଜଣ ମହିଳାମାନଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ତାଙ୍କୁ ଯଦି ଆପଣ ଅସମ୍ମାନ କରୁଛନ୍ତି, ଆପଣଙ୍କର ଭାଗ୍ୟ ବହୁତ ଖରାପ ଆଡ଼କୁ ଗତି କରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ୧ ନମ୍ବର, ଗର୍ଭବତୀ ମହିଳା। ବନ୍ଧୁଗଣ, ଗର୍ଭବତୀ ମହିଳାମାନଙ୍କୁ ଭୁଲରେ ବି ଅପମାନ କରନ୍ତୁ ନାହିଁ। କାରଣ ଆମ ଶାସ୍ତ୍ରରେ କୁହାଯାଏ ଯେ ଯେଉଁ ବ୍ୟକ୍ତି ଗର୍ଭବତୀ ମହିଳାମାନଙ୍କର ଅପମାନ କରିଥାଏ, ତାକୁ ନର୍କରେ ମଧ୍ୟ ସ୍ଥାନ ମିଳିନଥାଏ। ସେଥିପାଇଁ କେବେ ବି ଆପଣ ଗର୍ଭବତୀ ମହିଳାମାନଙ୍କୁ କୌଣସି କଟୁ କଥା କୁହନ୍ତୁ ନାହିଁ କିମ୍ବା ଅପମାନ କରନ୍ତୁ ନାହିଁ। ନମ୍ବର ୨, ବଡ଼ ଭାଇଙ୍କର ସ୍ତ୍ରୀ। ବନ୍ଧୁଗଣ, ବଡ଼ ଭାଇଙ୍କ ସ୍ତ୍ରୀକୁ ମଧ୍ୟ ଅପମାନ କରନ୍ତୁ ନାହିଁ। କାରଣ ବଡ଼ ଭାଇଙ୍କର ସ୍ତ୍ରୀକୁ ଆମର ମାର ସମ୍ମାନ ବୋଲି ଦିଆଯାଇଥାଏ। ତେଣୁ ଯିଏ ଏମାନଙ୍କର ଅସମ୍ମାନ କରିଥାଏ, ସେ କେବେ ବି ନିଜ ଜୀବନରେ ଖୁସିରେ ରହିପାରେ ନାହିଁ। ତେଣୁ କେବେ ବି ଭାଉଜ ବା ମାଙ୍କୁ ଅସମ୍ମାନ ବା ଅପମାନ କରନ୍ତୁ ନାହିଁ। ବନ୍ଧୁଗଣ, ନମ୍ବର ୩। ନମ୍ବର ୩ ରହିଛି ବୋହୂ। ବୋହୂକୁ ଘରର ଲକ୍ଷ୍ମୀ ସମାନ ମାନାଯାଏ। ତେବେ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମଧ୍ୟ କୁହାଯାଇଥାଏ। ଯେତେବେଳେ ସେ ଆପଣଙ୍କ ଘରକୁ ଆସିଥାଏ, ଲକ୍ଷ୍ମୀଙ୍କର ରୂପ ନେଇ ଆସିଥାଏ। ଯେଉଁ କାରଣରୁ ରାଗିବା ଆପଣଙ୍କ ପାଇଁ ବହୁତ ହାନିକାରକ ହୋଇଥାଏ। ସେଥିପାଇଁ ଘରର ବୋହୂଙ୍କ ଉପରେ କେବେ ବି ଆପଣ ରାଗନ୍ତୁ ନାହିଁ ବା କ୍ରୋଧ କରନ୍ତୁ ନାହିଁ। ନମ୍ବର ୪, ଝିଅ। ଝିଅକୁ ମଧ୍ୟ ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଇଥାଏ। ଯେଉଁଠାରେ ଏମାନଙ୍କୁ ସମ୍ମାନ ଦିଆଯାଇନଥାଏ, ସେଠାରେ କେବେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ ଏବଂ ସେହି ସ୍ଥାନରେ ସବୁବେଳେ ଦାରିଦ୍ରତା ଏବଂ କଳି ଝଗଡ଼ା, ଅଶାନ୍ତି ସେହି ଘରେ ଲାଗି ରହିଥାଏ। ସେଥିପାଇଁ ଝିଅକୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ନମ୍ବର ୫, ଭଉଣୀ। ଭଉଣୀକୁ ମାର ସମ୍ମାନ ଦେବା ଉଚିତ। ତାଙ୍କୁ ମାଙ୍କ ସମ୍ମାନ କରିବା ଉଚିତ। କାରଣ ଆପଣ ନିଜ ମାଙ୍କୁ ଯେଉଁ ସ୍ଥାନ ଦେଇଛନ୍ତି, ସେହି ସ୍ଥାନରେ ନିଜ ଭଉଣୀକୁ ରଖିବା ଉଚିତ। ଯଦି ଆପଣ ନିଜ ଭଉଣୀକୁ ଅପମାନ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଅପମାନ କରୁଛନ୍ତି। ତ ବନ୍ଧୁଗଣ, ସେଥିପାଇଁ ଏଇ ୫ଟି ମହିଳାମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ଆପଣଙ୍କୁ ଭଗବାନ ମଧ୍ୟ କେବେ ବି କ୍ଷମା କରିବେ ନାହିଁ। ଆପଣ ଆପଣଙ୍କର ଜୀବନରେ କେବେ ବି ଉନ୍ନତି ମଧ୍ୟ କରିପାରିବେ ନାହିଁ। ତେବେ ଏଇ ୫ଟି ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆପଣ ସମ୍ମାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ମାନ ସମ୍ମାନ କରିବା ସହିତ ତାଙ୍କ ସହିତ ଭଲରେ କଥାବାର୍ତ୍ତା ମଧ୍ୟ କରନ୍ତୁ। ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଭାଗ୍ୟ ଚମକି ଉଠିବ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।